କୁଆଡ଼େ ଗଲେ ଚା ଦୋକାନୀ? ଦୋକାନରେ ପଡ଼ିଛି ତାଲା, ହେଲେ ସେ ବନ୍ଦ ଘର ଭିତରୁ ବାହାରୁଛି ଅତି କଦର୍ଯ୍ୟ ଦୁର୍ଗନ୍ଧ। ଗ୍ରାହକ ଆସୁଛନ୍ତି ଆଉ ଖାଲି ହାତରେ ଫେରୁଛନ୍ତି, ହେଲେ ଫେମସ୍ ଚା ବାଲାର ଚା ଟିକେ ପିଇ ପାରୁନାହାନ୍ତି ଗ୍ରାହକ। ତେବେ ହଠାତ୍ କେଉଁଆଡ଼େ ଉଭାନ ହେଇଗଲେ ଚା ଦୋକାନୀ? ଆଉ ସେ ଚା ଦୋକାନ ଭିତରୁ ଏମିତି ଦୁର୍ଗନ୍ଧ କାହିଁକି ଆସୁଛି, ଯାହାକୁ ନେଇ ସ୍ଥାନୀୟ ଅଞ୍ଚଳରେ ଖେଳିଯାଇଛି ଚାଞ୍ଚଲ୍ୟ। ହଁ ଆଜ୍ଞା, ଦୀର୍ଘ ଦିନ ଧରି ବନ୍ଦ ଘର ଭିତରୁ ବାହାରୁଥିଲା ଦୁର୍ଗନ୍ଧ। ଏତେ ମାତ୍ରାରେ ଦୁର୍ଗନ୍ଧ ହେଉଥିଲା ଯେ ସ୍ଥାନୀୟ ଲୋକମାନେ ଅସ୍ତବ୍ୟସ୍ତ ହୋଇପଡ଼ିଥିଲେ। କୌଣସି ଜୀବଜନ୍ତୁ ମରିଛି ବୋଲି ଭାବି ଏକଥାକୁ ହାଲୁକାରେ ନେଉଥିଲେ। ହେଲେ ଯେତେବେଳେ ଦୁର୍ଗନ୍ଧ ଅସହ୍ୟ ହେଲା, ଆଉ ସମ୍ଭାଳି ହୋଇ ରହିପାରିଲେନି ସ୍ଥାନୀୟ ଲୋକେ। ବାଧ୍ୟ ହୋଇ ପୋଲିସକୁ ଖବର ଦେବାରୁ ପୋଲିସ ଆସି ପହଞ୍ଚି ତାଲା ଖୋଲି ଦେଖିଲା ବେଳକୁ ଦୁର୍ଗନ୍ଧରେ ନାକ ଫାଟି ପଡୁଛି। ଆଉ ବନ୍ଦ ଘର ଭିତରେ ପଡ଼ି ରହିଛି ଚା ଦୋକାନୀଙ୍କର ପଚା ସଢ଼ା ମୃତଦେହ, ଯାହାକୁ ଦେଖିବା ପରେ ସମସ୍ତେ ଆବାକ ହୋଇଯାଇଥିଲେ। ଇଏ କେମିତି ସମ୍ଭବ? ଆଉ ବନ୍ଦ ଘର ଭିତରକୁ ଚା ଦୋକାନୀଙ୍କ ମୃତଦେହ ଆସିଲା କେମିତି? ଯେଉଁ ଚା ଦୋକାନ ଆଉ ଚା ଦୋକାନୀ ସେ ଅଞ୍ଚଳରେ ବହୁତ ଫେମସ୍ ଥିଲେ, ହଠାତ୍ ଏଭଳି ବିଭତ୍ସ ଭାବରେ ତାଙ୍କୁ କିଏ ଆଉ କେମିତି ମାରିଲା ଆଉ କାହିଁକି ମାରିଲା, ତାକୁ ନେଇ ଏବେ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ହଁ ଦର୍ଶକ ବନ୍ଧୁ, ଜୟପୁର ସହର ମଝିରେ ଏଭଳି ଏକ ଚାଞ୍ଚଲ୍ୟ କଲା ଭଳି ଘଟଣା ସାମ୍ନାକୁ ଆସିଛି। ତମ୍ବି ଚା ଦୋକାନୀଙ୍କ ମୃତଦେହ ଉଦ୍ଧାର କରିଛି ପୋଲିସ। ଦୀର୍ଘ ଦିନ ଧରି ବାହାର ପଟୁ କବାଟ ତାଲା ପଡ଼ିଥିବା ବେଳେ ଘରୁ ଦୁର୍ଗନ୍ଧ ବାହାରିବା ପରେ ସାହି ବାସିନ୍ଦା ପୋଲିସକୁ ଖବର ଦେଇଥିଲେ। ଏନେଇ ଖବର ପାଇ ଜୟପୁର ଏସ୍ଡିପିଓ, ଟାଉନ ଥାନା ଅଧିକାରୀ ଘରେ ପହଞ୍ଚି ତଦନ୍ତ ଆରମ୍ଭ କରିଥିଲେ। ତେବେ ତାଲା ଖୋଲିବା ପରେ ଚା ଦୋକାନୀଙ୍କର ପଚା ସଢ଼ା ମୃତଦେହ ଉଦ୍ଧାର କରାଯାଇଥିଲା। ମୃତଦେହଟି ଅତି ବିଭତ୍ସ ଭାବରେ ଅଧା ପୋଡ଼ି ଯାଇଥିବା ଭଳି ରକ୍ତାକ୍ତ ହୋଇ ପଡ଼ି ରହିଥିଲା। ତେବେ ଏହାକୁ ଦେଖିବା ପରେ ପୋଲିସ ଟିମ୍, ସାଇଣ୍ଟିଫିକ୍ ଟିମ୍ ଓ ଡଗ୍ ସ୍କ୍ୱାଡକୁ ନେଇ ତଦନ୍ତ ଆରମ୍ଭ କରିଥିବା କହିଛନ୍ତି ଜୟପୁର ଏସ୍ଡିପିଓ।
ବଡି ଗୋଟେ, ଡେଡ୍ ବଡି ଗୋଟେ ମିଳିଛି। ସେଇଟା ଡିକମ୍ପୋଜଡ ହେଇସାରିଛି, ମ୍ୟାଗଟ୍ ଫର୍ମେସନ୍ ହେଇଛି। ଆଉ ଏବେ ଇନଭେଷ୍ଟିଗେସନ୍ ଚାଲିଛି। ଏବେ ଯାଇ ଆମର ସାଇଣ୍ଟିଫିକ୍ ଟିମ୍ ବି ଆସୁଛି। ତାପରେ ଇନଭେଷ୍ଟିଗେସନ୍ ତଦନ୍ତ କଲା ପରେ ହିଁ ଜଣାପଡ଼ିବ କ'ଣଟା ଘଟଣା ହେଇଛି।
ସେପଟେ ଘଟଣାସ୍ଥଳରେ ସାଇଣ୍ଟିଫିକ୍ ଟିମ୍ ଓ ପୋଲିସ ତଦନ୍ତ ଜାରି ରଖିଛନ୍ତି। ପୋଲିସ କହିଛି, ସମସ୍ତ ତଥ୍ୟ ସହ ତଦନ୍ତ କରାଯିବ। ସେପଟେ ଘଟଣାକୁ ନେଇ ଉଦ୍ବେଗ ପ୍ରକାଶ କରିଛନ୍ତି ଜୟପୁର ବିଧାୟକ ତାରା ବାହିନୀପତି ଓ ବିଜେପି ନେତା ଗୌତମ ସାମନ୍ତରାୟ।
ତାମ୍ବି ଚା ଦୋକାନ ବୋଲେ ପ୍ରସିଦ୍ଧ ଚା ଦୋକାନ, ତାକୁ ତଦନ୍ତ କରିବା ଦରକାର ତୁରନ୍ତ। ଯଦି କିଏ କଲପ୍ରିଟ୍ ଥାଏ, ଗିରଫ କରିବା ଦରକାର। ଏବଂ ମୁଁ ଶୁଣିବା ପରେ ପରେ ଆଇଆଇସି ସାଙ୍ଗରେ କଥାବାର୍ତ୍ତା କରିଛି। ସାର୍, ଆମେ ସାଇଣ୍ଟିଫିକ୍ ଟିମ୍ ଆଉ ଯାହା ଯାହା ତଦନ୍ତ ପାଇଁ ଆବଶ୍ୟକତା ଆମେ ତାହା କରିବୁ ଏବଂ ତୁରନ୍ତ ଯିଏ କଲପ୍ରିଟ୍ ଥିବ ଧରିବୁ।
ତାକୁ ଦେଖିଲେ ସହଜରେ ଅନୁମେୟ କରିହୁଏ ଯେ ଇଏ ଏକ ସୁପରିକଳ୍ପିତ ହତ୍ୟାକାଣ୍ଡ। ବହୁ ଦିନ ଧରି ସେ ଇଏ ଜିନିଷଟା ଲୁକାୟିତ ଅବସ୍ଥାରେ ଥିଲା, କାହାକୁ ଟେର ବି ମିଳୁନଥିଲା। ଇଏ ବି ଏକ ସାଂଘାତିକ ଷଡ଼ଯନ୍ତ୍ର ହେଇପାରେ।
କୋରାପୁଟର ସତ୍ୟ ସାହୁଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।